ବିନା ଗ୍ରାମସଭାରେ ଖଣି କାର୍ଯ୍ୟ କରିବାକୁ ଆସିଥିବା ଅଭିଯୋଗ, ସ୍ଥାନୀୟ ଆଦିବାସୀଙ୍କ ରଣ ହୁଙ୍କାର। କେନ୍ଦୁଝର ଜିଲ୍ଲା ଏକ ଖଣିଜ ବହୁଳ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଅନେକ ଗୁଡ଼ିଏ ଖଣି ଖାଦାନ ରହିଅଛି ଏବଂ ଏହି ଖଣି କମ୍ପାନୀମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଅନେକ ସମୟରେ କୌଣସି ନା କୌଣସିଠାରେ ଜନ ଅସନ୍ତୋଷ ଦେଖାଦେଇଥାଏ। ସେହିଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ତଥା ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତରେ। ସୂଚନା ଅନୁଯାୟୀ, ବଡ଼ବିଲ ପୌରାଞ୍ଚଳ ଠାକୁରାଣୀସ୍ଥିତ ଓଏମ୍ଡିସି ଖଣି କମ୍ପାନୀ ବାଗିଆବୁରୁ ଖଣିରେ କାର୍ଯ୍ୟ ଆରମ୍ଭ ପାଇଁ ଶୁଭାରମ୍ଭ କରିବାକୁ ଯାଇଥିବା ବେଳେ ସ୍ଥାନୀୟ ବାସିନ୍ଦାମାନଙ୍କ ଘୋର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ସ୍ଥାନୀୟ ବାସିନ୍ଦାମାନଙ୍କ ଅଭିଯୋଗ, ଏହି ମାଇନ୍ସଟି ଉଲିବୁରୁ ଗ୍ରାମରେ ହୋଇଥିବା ବେଳେ ସ୍ଥାନୀୟ ଗ୍ରାମର ଗ୍ରାମବାସୀଙ୍କ ଅଜାଣତରେ ଓ ବିନା ଗ୍ରାମସଭାରେ ଖଣି କାର୍ଯ୍ୟ ଆରମ୍ଭ କରିବାକୁ ଆସିଛନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯିବା ସହ ଧନୁ ତୀର ଓ ଠେଙ୍ଗା ବାଡ଼ି ଧରି ଘୋର ବିରୋଧ କରିଥିଲେ ଏବଂ ଆହୁରି ଏକ ସଙ୍ଗୀନ ଅଭିଯୋଗ କରିଥିଲେ କି ଓଏମ୍ଡିସି କମ୍ପାନୀ କାର୍ଯ୍ୟାଦେଶ ପାଇଥିଲା ବେଳେ ଏକ ଘରୋଇ କମ୍ପାନୀ ଜଗନ୍ନାଥ ଷ୍ଟିଲ୍ର କର୍ମଚାରୀଙ୍କ ଘଟଣାସ୍ଥଳରେ ଉପସ୍ଥିତ ନେଇ ଅଞ୍ଚଳ ବାସିନ୍ଦାମାନେ ଅଧିକ ଉତ୍କ୍ଷିପ୍ତ ହୋଇଉଠିଥିଲେ। ସେମାନଙ୍କର ଆହୁରି ଏକ ଅଭିଯୋଗ, ଏହି ଖଣିଟି ଉଲିବୁରୁ ଗ୍ରାମରେ ଥିବାବେଳେ କମ୍ପାନୀ କର୍ତ୍ତୃପକ୍ଷ ବାଗିଆବୁରୁ ମାଇନ୍ସରେ କାର୍ଯ୍ୟ କରିବାକୁ କହିଥିବା ବେଳେ ଉଲିବୁରୁ ମାଇନ୍ସକୁ ଚକ୍ରାନ୍ତ କରି କାର୍ଯ୍ୟ କରିବାକୁ ଅପଚେଷ୍ଟା ଚଲାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବାଗିଆବୁରୁ ମାଇନ୍ସ ଅନ୍ୟତ୍ର ଥିବା କହିଛନ୍ତି ଗ୍ରାମବାସୀ। ଏହା ଏକ ସଙ୍ଗୀନ ଅଭିଯୋଗ ହୋଇଥିବାରୁ ଏଥିପ୍ରତି ଆଞ୍ଚଳିକ ପ୍ରଶାସନ ଓ ଯୋଡ଼ା ଖଣି ମଣ୍ଡଳ ନିର୍ଦ୍ଦେଶକ ତଦନ୍ତ କରିବାକୁ ଦାବି ହୁଏ। ଅନ୍ୟପକ୍ଷେ ଏହା ଓଏମ୍ଡିସି କମ୍ପାନୀର ପୁରୁଣା ଖଣି ଏବଂ ଏହି ଖଣି ବିଗତ 2012 ମସିହାରୁ ବନ୍ଦ ରହିଥିବା କମ୍ପାନୀ ପକ୍ଷରୁ ସୂଚନା। ତେବେ ଉତ୍ତେଜନା ଖବର ପାଇ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ହଁ, ମୋ ନାଁ ହେଉଛି ଚିତୁ ପଣ୍ଡେ, ଉଲିବୁରୁ ଆମ ବାସିନ୍ଦା।
ଟିକେ ତମର ନାମଟା କହିବ? କ'ଣ ହେଇଛି ଅସୁବିଧା ଆଜି ଆପଣ?
ଅସୁବିଧା ହେଇଛି କି ଆଜି ଆମର ଗାଁରେ ଗୋଟେ ମାଇନ୍ସ ଖୋଲା ହେଉଛି ବୋଲି ଆମେ ଜାଣିପାରିନୁ। ତ ଆମେ ଏତେ ଦିନ ଜାଣିନୁ। ଏଇଟା ଉଲିବୁରୁ ମାଇନ୍ସ, ଜଗନ୍ନାଥ ଷ୍ଟିଲ୍ ଉପରେ ଅଛି। ଜଗନ୍ନାଥ ଷ୍ଟିଲ୍ କଣ୍ଟ୍ରାକ୍ଟର ନେଇଛି। ସିଏ ଟ୍ରାନ୍ସପୋର୍ଟିଂ ବି କଣ୍ଟ୍ରାକ୍ଟର, ରେଜିଂ ବି କଣ୍ଟ୍ରାକ୍ଟର, ସବୁ ସିଏ କଣ୍ଟ୍ରାକ୍ଟର ନେଇକରି ସିଏ ତାର ଚଲେଇବା ପାଇଁ ସେ ଚାଲିଛି। ତ ଯଦି ଚାଲିଛି, ସେଠି ଟେଣ୍ଟ ଫେଣ୍ଟ ମରା ହେଇଥିଲା ବୋଲି ଆଜି କିଛି ଲୋକ କହିଲେ ବେଳେ ଆମେ ଜାଣିନୁ କି ଟେଣ୍ଟ କାହିଁକି ମରା ହେଇଛି, ତାହେଲେ ମାଇନ୍ସ ଖୋଲିଗଲା। ତ ଏଣୁ ପାଇଁ ମାଇନ୍ସ ଖୋଲିଗଲା ବୋଲି ଆମେ ହୁଆ କରି ସମସ୍ତେ କିଛି ଲୋକ ଆସିଛୁ, କିଛି ଲୋକ ଆସିନାହିଁ। ତ ଦେଖିନୁ ଯେ ନାଇଁ, ଆଜି ପୂଜା କରିବୁ କହିଲେ। ତ ଆମେ କହିଲୁ, ପୂଜା ଯଦି କରିବ, ଏଠି ଗାଁରେ ତ ହରିଂ ହେଇନାହିଁ, କିଛି ନାହିଁ, ପୂଜା କି ଆକାରରେ କରିବ? ନାଇଁ, ଆଉ ଆଜି ପୂଜା ହବ ନା ଆଉ।
ଗାଁରେ ଗ୍ରାମ ସଭା ହେଇନି?
ନା, ଗାଁରେ ଗ୍ରାମ ସଭା ବି ହେଇନାହିଁ। ଗାଁରେ କେହି କାହାକି ଲୋକ ଜଣେଇବି ନାହିଁ, କେହି ଆମେ ଜାଣିନାହିଁ। ତାର ବସ୍ରେ ଦୁଇ ତିନିଟା ବସ୍ରେ ଲୋକ ଆଣିଥିଲା, ଫୁଲ୍ ବସ୍ ଆଣିଥିଲା। କେଉଁ ଆଡ଼ୁ ଆଣିଥିଲା, କେଉଁ ହାଟିଂ ଫାଟିଂରୁ ଉଠେଇକିରି ଆଣିଥିଲା କି କେଉଁଠୁ ଆଣିଥିଲା, ଆମେ ସେ ସବୁ ଜାଣିନାହିଁ। ତାପରେ ଆମେ କିଛି ସମୟ ପରେ ଆମେ ତାଙ୍କ ଅଟକା ଅଟକି କଲୁ ବେଳେ କିଛି ଲୋକ ପଳେଇଲେ। ତାପରେ ଏଇନା ପ୍ରଶାସନ ଡାକିଛନ୍ତି, ଏଇ ଧମକ ଚମକ ହେଉଛି, ଏଇବାରେ ଆରେଷ୍ଟ କରିବେ ବୋଧେ। ଆଉ ଏଇଟା ଆମେ ଆଶା କରୁଛୁ, ତାକୁ ଆରେଷ୍ଟ କରିବେ।
କ'ଣ ଧମକ ଦଉଛନ୍ତି?
ଏଇ ଧମକ ଦଉଛନ୍ତି, ଚାଲୁ କରିଦିଅ, ପୂଜା କରିଦିଅ, ଆଜି ଏତେ ବର୍ଷ ହେଲାନି ପୂଜା କରିନାହିଁ, ମାଇନ୍ସ ପଡ଼ୁଛି। ଆମେ କହିଲୁ, ମାଇନ୍ସ ଯଦି ପଡ଼ୁଛି, ଏଇଟା ତ ଉଲିବୁରୁ ଏରିଆ, ତୁମେ ତ ବଗିଆବୁରୁ ମାଇନ୍ସ କରୁଛ, ତ ବାଗିଆବୁରୁ ଖୋଲିବା କଥା ନା, ଏଇଟା ତ ତୁମର ସାନ୍ତବାଳ ପାଖରେ ରହିଲାନି। ସେଇ କଥା ଆମେ କହୁଛୁ କି ଆମର କଥା ମାନୁନାହିଁ, ନାଇଁ ପଟାରେ ଅଛି, ତହସିଲଦାର ଅଛି। ଆମେ କହିଲୁ, ତହସିଲଦାର କାହାକୁ କହିବୁ? ତହସିଲଦାର କହିଲେ ତ ଏଇ ଏସ୍ କମ୍ପାନୀ ଲୋକ ସବୁ ତ କମ୍ପାନୀ ଲୋକ, ଗରିବ ପାଇଁ କିଏ ଅଛି ଆଜ୍ଞା? ଗରିବ ପାଇଁ ଉଲିବୁରରେ କେହି ନାହିଁ। ଆଜି ଜଗନ୍ନାଥ ଷ୍ଟିଲ୍ ଯେଉଁପରି ଅଛି, ଆଜି ସେ ଭିକାରୀ ବନେଇ ସାରିଲାନି ସମସ୍ତଙ୍କୁ, କାହାକୁ ଖାଇତେ ମୁଠେ ମିଳୁନାହିଁ, ଜୋର ଜବରଦସ୍ତି ଜମି ଜାଗା ନେଇଯାଉଛି। ଆଜି ଡଷ୍ଟ ପକେଇ ଦେଉଛି, ଯଦି ନ ଦେବ ଜମି ତାହେଲେ ଡଷ୍ଟ ପକେଇ ଦେଉଛି, ଡଷ୍ଟ ପକେଇକି ନେଇଛି। ଆଉ ସେଇ ଲୋକକୁ ଆଜି କଣ୍ଟ୍ରାକ୍ଟ ଦେଲେ ଆମେ କ'ଣଟା ବେନିଫିଟ୍ ପାଇପାରୁନୁ? ଏଇଟା ଆମର ଦାବି ଥିଲା। ଏଣୁ ପାଇଁ ଦେଖନ୍ତୁ କ'ଣ କରିବା, କ'ଣ କହୁଛନ୍ତି, ପୋଲିସ ମାନେ ତ ଅଛନ୍ତି ସବୁ।
ଟିକେ ପରିଚୟଟା ଦେବେ?
ମୋ ନାଁ ପରମାନନ୍ଦ ମହାନ୍ତ, ଉଲିବୁରୁ।
କ'ଣ ହେଇଛି ଆଜି ଆପଣମାନେ ଏତି ଧାରଣାରେ ଅଛନ୍ତି?
ଆମର ଆମେ ଜାଣିବାକୁ ପାଇଲୁ ଯେ ଏ ଯୋଉ ଓଏମଡି ମାଇନ୍ସ ଚାଲୁ କରିବ କ'ଣ, ଆମ ଉଲିବୁରୁ ଗାଁରେ ଆସିକି ବାଘିଆବୁରୁ ନାଁ ବୋର୍ଡ ମାରିକି ଆଜି କ'ଣ ପୂଜା ଉଦ୍ଘାଟନ କରିବ, ଆମେ ଜାଣିବା ପାଇଁ ପାଇଲୁ। ଏଣୁ ଆସିକି ଆମେ ଏଠି ବନ୍ଦ କରୁଛୁ।
କ'ଣ ରହିଛି ଆପଣମାନଙ୍କ ଦାବି?
ଆମର ଦାବି ଯେ ଆମ ଗାଁ ବାଲାକୁ ଜଣେଇ ନାହାନ୍ତି କି କିଛି କରିନାହାନ୍ତି, ହିୟରିଂ ନାହିଁ, କିଛି ନାହିଁ। ସେ ବାହାର ଲୋକ ବାହାରକୁ ଆଡ଼େ ସବୁ ଜଣେଇକି ଗୁଣ୍ଡାଗିର୍ଦି କଲା ଭଳିଆ କାମ କରୁଛନ୍ତି। ଏଣୁ ଆମର ମୁଖ୍ୟ ଦାବି ଯେ ଗାଁ ଲୋକ ସହିତ ଆଗ ବସିକି ଆଲୋଚନା କରନ୍ତୁ। ଆଉ ଏଇ ଯୋଉ ଗୁଣ୍ଡାଗିର୍ଦି କଲା ଭଳିଆ ଶହ ଶହ ବାହାରୁ ଲୋକ ବୋହି ଆଣିକି ଏଠି ଗୁଣ୍ଡାଗିର୍ଦି କରିକି କାହା ମାର୍ଫତରେ କରୁଛନ୍ତି, ସେ ବି ଏଠି ତଦାରଖ କରନ୍ତୁ। ଆମର ମୁଖ୍ୟ ଦାବି ଏଇଆ।
ଏଇ ଯୋଉ
ଗୁଣ୍ଡାଗିର୍ଦି, ଆଉ ଗୁଣ୍ଡାଗିର୍ଦି ନହେଲେ କେମିତି ଆମେ ଜାଣିବୁ ସେ ଓଏମଡି ବାଲା କାହା ମାର୍ଫତରେ କରୁଛନ୍ତି, କଣ କରୁଛନ୍ତି? ଉଲିବୁରୁ ଗାଁକୁ ତ ଜଣଉନାହାନ୍ତି, ଆମେ କହିବୁନି ଗୁଣ୍ଡାଗିର୍ଦି? ଉଲିବୁରେ ମାଇନ୍ସ ହେବ,
ବାଗିଆବୁରୁ କରିଦେ ନାହିଁ।
ଉଲିବୁରେ ମାଇନ୍ସ ହେବ, ଉଲିବୁରୁ ଲୋକ ଜାଣୁନାହାନ୍ତି।
ସେ ବାଘିଆବୁରୁ ବୋର୍ଡ ମାରି ଦେଇଛନ୍ତି, ଉଲିବୁର ନାଁ ନାହିଁ। ଆଉ ଆମେ କାହାକୁ କହିବୁ? ଯେଉଁମାନେ କରୁଛନ୍ତି ତାକୁ କହିବୁ ଗୁଣ୍ଡାଗିରି କରୁଛନ୍ତି।
ମାଇନ୍ସ କିଏ ଚଲାଉଛି? କୋଉ କମ୍ପାନୀ ଚଲାଉଛି?
ଓଏମଡିର ମାଇନ୍ସ। କିଏ ଚଲାଉଛି ହିୟରିଂ ହେଲେ ତ ଆମେ ଜାଣିବୁ।
ଆପଣଙ୍କର ଏଠି ଜନଶୁଣାଣି ହେଇନି କିଛି?
ନା, ଜନଶୁଣାଣି କିଛି ନାହିଁ, ଗ୍ରାମ ସଭା ନାହିଁ, କିଛି ନାହିଁ।
थोड़ा अपना परिचय बताओ।
मेरा नाम जटो मुंडा है।
क्या हुआ आज इतना आदमी यहाँ धरना में बैठे हो?
धंधा यही है कि काम धंधा अभी मिल नहीं रहा है, काम के लिए सभी लोग हैं।
तो ये धरना क्यों?
ये धरना इसीलिए है कि ये उलीबुरु को बागियाबुरु कर दिया है, इसलिए हम लोग चाहते हैं कि बागियाबुरु को चेंज कर दे बोर्ड पहले।
कौन सा बोर्ड है?
यहाँ बोर्ड सामने लगा हुआ है, बागियाबुरु कर दिया है।
क्या चीज के लिए? क्या चीज के लिए बोर्ड लगा है?
यहाँ माइंस खोलेगा बोल के लगा हुआ है।
तो हाँ।
ओमडी का माइंस है, लेकिन ये उलीबुरु है, ये बागियाबुरु नहीं है, उलीबुरु है।
तो उलीबुरु माइंस को बागियाबुरु करके लिखा के काम कर रहा है।
काम करने के लिए पूजा है आज, उद्घाटन किया नहीं है, करने वाला है आज, लेकिन हम लोग उद्घाटन करने नहीं देंगे फिलहाल।
क्या आप लोग का दाबी क्या है?
दाबी यही है हम लोगों को थोड़ा गांव में जितना भी है बुरु सही उलीबुरु है, उलीबुरु का नाम पे ये प्लांट भी चलेगा, प्लांट की माइंस चलेगा। और प्लांट तो लूट लिया लूट लिया, उलीबुरु को सबको बोकाचोदा बना रहा है।
कौन प्लांट लूटा?
प्लांट यही है जगन्नाथ स्टील। काम किसको, घर घर में अभी बहुत आदमी का घर नहीं है, किसी घर में चूल्हा नहीं जल रहा है, अपने अपने मन मर्जी से अपना अपना काम निकल रहा है बस। करोड़ों का रुपया, करोड़ों रुपया विदेश जा रहा है और यहाँ गांव वाला वही के वही है, वही पुराना पैंट, वही घर द्वार भी नहीं है, सब वैसे ही जी रहे हैं जैसे पहले जी रहे थे। कहाँ यहाँ का सरकार भी ठीक ठाक नहीं है, सब के सब चोर हैं।
नहीं, वो जगन्नाथ स्टील हुआ, ये ओएमडीसी हुआ, तो आपको क्या फर्क लगा?
यहाँ प्लांट है तो प्लांट सुविधा देना चाहिए गांव का। ओएमडीसी खुल रहा है तो ओएमडीसी भी गांव का हालचाल पूछ के गांव का सुविधा देना चाहिए। घर घर में कोई मर रहा है, भूखे मर रहे हैं लोग,